ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଦେଖିନେବା କିପରି ଭାବେ ଚକୋଲେଟ୍ ଆପ୍ରେ ଟ୍ରେନିଂ ନେଇଥିବା ମାନସିକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସାର୍ଟିଫିକେଟ୍ଟିକୁ ଡାଉନଲୋଡ଼୍ କରିବା। ତ ଚାଲନ୍ତୁ ମୋବାଇଲ ସ୍କ୍ରିନ୍ ଉପରକୁ ଚାଲିଯିବା, ଯେଉଁଠିକି ଆମର ଚକୋଲେଟ୍ ଆପ୍ଟି ଅଛି। ତ ଆପ୍ଟିକୁ ଟଚ୍ କରନ୍ତୁ। ଏପରି ଦେଖିନେବେ, ଏଇଭଳି ଗୋଟେ ଇଣ୍ଟରଫେସ୍ ଖୋଲି ଆସିବ। ତ ଲାଷ୍ଟ ଏଇ ପେଜଟାର ଶେଷରେ ଦେଖନ୍ତୁ, ହୋମ୍ ଲେଖା ହେଇଛି, ପୁଣି ତାଲିମ, ଶିକ୍ଷକଙ୍କ ପାଇଁ ସାଧନ, ଆହୁରି। ତାଲିମରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ପୁଣି ଆଉ ଗୋଟିଏ ନୂତନ ପେଜ୍ ଖୋଲି ଆସିବ, ଯେଉଁଠି ଲେଖା ହେଇଛି କି ରେଜିଷ୍ଟର, ଜାରି ଥିବା, ସମାପ୍ତ। ତ ସମାପ୍ତ ଉପରେ କ୍ଲିକ୍ କରନ୍ତୁ, ଯେହେତୁ ଆମର ତାଲିମଟି ସରିଯାଇଛି। ବର୍ତ୍ତମାନ ଦେଖନ୍ତୁ, number of trainings 1, total 2। A number of trainings ଲେଖା ହେଇଛି ମାନସିକ ସ୍ୱାସ୍ଥ୍ୟ ସଚେତନତା। ତ ଦେଖନ୍ତୁ, ଏ ମାନସିକ ସ୍ୱାସ୍ଥ୍ୟ ସଚେତନତା ଯେଉଁ ଟ୍ରେନିଂଟି ଆମର ସରିଯାଇଛି, ଏଇଠି ଏ ପେଜ୍ରେ ଦେଖନ୍ତୁ ଲେଖା ଅଛି, ଯେଉଁଠି ମୁଁ ଦେଖାଇ ଦେଉଛି। ପ୍ରମାଣପତ୍ରଟି ଯାଞ୍ଚ କରି ନିଅନ୍ତୁ। ତ ଏଇ ପ୍ରମାଣପତ୍ରଟି ଯାଞ୍ଚ କରି ନିଅନ୍ତୁ, ୟା ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ମୁଁ କ୍ଲିକ୍ କରିନେଉଛି। ଦେଖନ୍ତୁ, ଏଇଭଳି ପେଜ୍ଟି ଖୋଲି ଆସିବ। ତ ଲେଖିଲା, କଂଗ୍ରାଚୁଲେସନ୍, ପ୍ରଶିକ୍ଷଣ ପୂରା କରିବା ପାଇଁ ଦୟାକରି ଆପଣଙ୍କର ସବୁ ବିବରଣୀ ସବୁ ଯାଞ୍ଚ କରାଇ ନିଅନ୍ତୁ ପ୍ରମାଣପତ୍ର ତିଆରି କରିବା ପାଇଁ। ଦେଖନ୍ତୁ, ଏଠି ଥିଲା ସାଲୁଟେସନ୍ ବା ଅଭିବାଦନ ଦେଇଛି। ଏ ଅଭିବାଦନଟା ମିଷ୍ଟର ଠିକ୍ ଅଛି। ତ ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ, ନାଁଟା ପଚାରିଛି, ତ ନାଁ ବି ଠିକ୍ ଅଛି। ଆଗକୁ ଯିବା। ନେକ୍ସଟ ପୁଣି କଣ୍ଟ୍ରି ପଚାରିଛି, କଣ୍ଟ୍ରି ବି ଠିକ୍ ଅଛି। ଆଗକୁ ଯିବା। ଚୁଜ୍ ଷ୍ଟେଟ୍ କହୁଛି, ତ ଷ୍ଟେଟ୍ଟା ଦେଖିନେବା। ଷ୍ଟେଟ୍ ଆମର ଓଡ଼ିଶା, ତ ଓଡ଼ିଶା ସିଲେକ୍ଟ କରିନେବା ଆମେ। ଦେଖନ୍ତୁ, ହେଇଗଲା ଓଡ଼ିଶା। ନେକ୍ସଟ ଚାଲିଯିବା ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟ ବି ଚୁଜ୍ କରିନେବା। ଡିଷ୍ଟ୍ରିକ୍ଟ ହେଲା ଗଞ୍ଜାମ, ଠିକ୍ ଅଛି। ପୁଣି ନେକ୍ସଟ ସର୍ଭିସକୁ ଚାଲିଯିବା। ସ୍କୁଲ ଠିକ୍ ଅଛି, ବଡ଼ଚଢ଼ିଆପଡ଼ା, ନ୍ୟୁ ପେଜ୍, ଠିକ୍ ଅଛି। ବର୍ତ୍ତମାନ ସେ ଦେଖୁଛି ପ୍ରମାଣପତ୍ରର ପୂର୍ବାଲୋକନ, ମାନେ ପୁଣି ରିଭ୍ୟୁ କରନ୍ତୁ ପ୍ରମାଣପତ୍ରଟିକୁ। ଦେଖିନିଅନ୍ତୁ, ସମସ୍ତ ବିବରଣୀ ଦିଆଯାଇଥିବା ବିବରଣୀ ଠିକ୍ ଅଛି ନାହିଁ? ଠିକ୍ ଅଛି। ତ ପୂର୍ବାଲୋକନ ହେଇଗଲା। ତ ଆଗକୁ ଚାଲିଯିବା। ଦେଖନ୍ତୁ, ବର୍ତ୍ତମାନ ସେ ଶୋ କରୁଛି ପ୍ରମାଣପତ୍ରଟି ଏଡ଼ିଟ୍ କରନ୍ତୁ ଲେଖିଛି, ହଁ ସବୁ ଠିକ୍ ଅଛି ଲେଖିଛି। ତ ସାର୍ଟିଫିକେଟ୍ ଆମେ ପୁଣି ଥରେ ଯାଞ୍ଚ କରିଦେବା ଯେ ଠିକ୍ ଅଛି ନା ନାହିଁ। ଆଚ୍ଛା, ଠିକ୍ ଅଛି। ତ ବର୍ତ୍ତମାନ ଆମେ ସାର୍ଟିଫିକେଟ୍ଟି ଡାଉନଲୋଡ଼୍ କରିନେବା। ତ ଏଠି ଦେଖିବା, ହଁ ସବୁ ଠିକ୍ ଅଛି କ୍ଲିକ୍ କରିବା। ହେଇଗଲା। ବର୍ତ୍ତମାନ ସେ ଦେଖାଉଛି ସାର୍ଟିଫିକେଟ୍ଟା ଏହିପରି କହୁଛି, ପ୍ରମାଣପତ୍ରର ଶେଷରେ ଦେଖାଉଛି, ପ୍ରମାଣପତ୍ରର ବିବରଣୀ ସବୁ ଯାଞ୍ଚ କରାଇଥିବାରୁ ଧନ୍ୟବାଦ। ଆପଣଙ୍କର ପ୍ରମାଣପତ୍ର ତିଆରି ହେବା କ୍ଷଣି ଆପଣଙ୍କୁ ଚକୋଲେଟ୍ରୁ ସୂଚନା ମିଳିଯିବ। ଏଇଠି ଓକେ କୁ କ୍ଲିକ୍ କରିବେ। ଓକେ କ୍ଲିକ୍ କରିଦେଲେ ବର୍ତ୍ତମାନ ସେ ଲେଖୁଛି, ଦେଖନ୍ତୁ, ସାର୍ଟିଫିକେଟ୍ ଡାଉନଲୋଡ଼୍ କରନ୍ତୁ। ଅର୍ଥାତ୍ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବାକୁ ଆମେ କ୍ଲିକ୍ କରିବା। ତ କ୍ଲିକ୍ କଲେ ଏଇଭଳି ସାର୍ଟିଫିକେଟ୍ଟା ଡାଉନଲୋଡ଼୍ ହେଇଯିବ। ଲେଖିଲା, ଆମ ତରଫରୁ ଅଭିନନ୍ଦନ, ଆପଣଙ୍କର ପ୍ରମାଣପତ୍ର ଡାଉନଲୋଡ଼୍ ପାଇଁ ପ୍ରସ୍ତୁତ ଅଛି। ତ ଏଠି ଡାଉନଲୋଡ଼୍ ଅପସନ୍ ଅଛି ଲାଷ୍ଟରେ, ଦେଖିନିଅନ୍ତୁ ଡାଉନଲୋଡ଼୍ ଅପସନ୍। ଡାଉନଲୋଡ଼୍ ଅପସନ୍ରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଡାଉନଲୋଡ଼୍ ଅପସନ୍ ଏଇଠି କ୍ଲିକ୍ କରିଦିଅନ୍ତୁ। ଡାଉନଲୋଡ଼୍ ଚାଲିଛି, ଦୟାକରି ଅପେକ୍ଷା କରନ୍ତୁ। ଏଭଳି କିଛି ଦେଖେଇବ, କିଛି ସମୟ ଆପଣ ଅପେକ୍ଷା କରିବେ। ଲେଖିଲା ଡାଉନଲୋଡ଼୍ ଶେଷ ହୋଇଛି। ତ ଡାଉନଲୋଡ଼୍ ହେଇଗଲା। ହେଲେ ଆମେ ଦେଖିନେବା ଆମ ସାର୍ଟିଫିକେଟ୍ଟି କେଉଁଠି ଅଛି। ତ ଆମର ନିଶ୍ଚିତ ରୂପେ ଆମର ଫାଇଲ୍ରେ ଥିବ, ଫାଇଲ୍ରୁ ଆମେ ଖୋଜିକି ଦେଖିନେବା। ତ ଏଇଭଳି ଭାବେ ଆମେ ସାର୍ଟିଫିକେଟ୍ଟି ଡାଉନଲୋଡ଼୍ କରିପାରିବା। ତ ଆଜି ପାଇଁ ଏ ଭିଡ଼ିଓର ବିଷୟବସ୍ତୁ ଏତିକି ଥିଲା। ରହୁଛି, ଧନ୍ୟବାଦ। ଯଦି ଭଲ ଲାଗିଲା, ଦୟାକରି ସେୟାର କରିବାକୁ ଭୁଲିବେ ନାହିଁ।